ଏତିକି କଥା ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ଆଜି ମିଡ଼ିଆ ଭାଇମାନଙ୍କ ସାମ୍ନାରେ ମୁଁ କହିବାକୁ ଚାହେଁ ଯେ ମୋର ତ ଚାଲିଛି, ଚିରାଚରିତ ଭାବେ ଚାଲିଛି, କମେଡ଼ି ଚାଲିଛି, ଚାଲିବ। ୟୁଟ୍ୟୁବଟାକୁ ମୁଁ କେବେ ଛାଡ଼ିବିନି। ଆଉ ଯେଉଁ ମନ ମୋର ଥିଲା ଯାତ୍ରା ଜଗତରେ ଯାହା କରିବା କଥା, ସେ ଯାତ୍ରାରେ ସେମିତି କିଛି ଗୋଟେ ମୋର ତାଙ୍କ ସହିତ ସେମିତି ଗୋଟେ କିଛି କଥା କି ମୋର କିଛି ମନ ସେମିତି କିଛି ହେଲାନି। ଆଉ ମୁଁ ଚାହିଁଲି ଗୋଟିଏ ବହିରେ କରିବା ପାଇଁ, ସେମିତି ହେଲେ ବି ତାଙ୍କୁ ଲସ୍ କି କ'ଣ ମୁଁ ଆଉ ଜାଣିନି। ତେଣୁ ମୁଁ ଏବେ କ'ଣ କରିଛି, ମୋର ଆଉ ଗୋଟେ ପ୍ରୟାସ, ମୋର ନାଲିଆମ୍ବ ଡ୍ୟାନ୍ସ ଗ୍ରୁପ୍ଟି ଆରମ୍ଭ କରିଦେଇଛି। ତେଣୁ ଏତିକି କହିବାକୁ ଚାହେଁ ଯେ ମୋର ଯେଉଁ ଛଅ ଭାଇ ଛଅ ଭଉଣୀମାନେ ନୃତ୍ୟ ପରିବେଷଣ କରିବେ, ତା ସହିତ ନାଲିଆମ୍ବ ତାର କଳା ଯେଉଁ କମେଡ଼ି ଦେଖେଇବ ଏବଂ ତାରି ଭିତରେ ନାଚ ଗୀତ ସବୁ ପ୍ରକାର ରହିବ ମନୋରଞ୍ଜନ। ଯେଉଁ ଭାଇମାନେ ଓଡ଼ିଶାର କୋଣ ଅନୁକୋଣରେ କମିଟି ଭାଇମାନେ ନାଲିଆମ୍ବକୁ ନେଇପାରୁନଥିଲେ ଏବଂ ମୁଁ ଯାଇପାରୁନଥିଲି, ମୋର ଇଚ୍ଛା ଥିଲା, ତାଙ୍କର ବି ଇଚ୍ଛା ଥିଲା, ସେଇ ଗୋଟାକ ଯେଉଁ ସମନ୍ୱୟ ଏବଂ ସେଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ରହିବା ପାଇଁ ମୁଁ ମୋ ଗ୍ରୁପ୍ଟି କଲି। ଆଉ ମୋ ସହିତ ସାନ ଭାଇ ତ ବାଘ ଅଛି, ସେ ପରିଚାଳନା କରୁଛନ୍ତି ଆଉ ସେ ଏଇଟାକୁ ସମ୍ଭାଳିବେ ଏବଂ ମୁଁ ତା ଭିତରେ ମୋର କମେଡ଼ି ହେବ, ଡ୍ୟାନ୍ସ ରହିବ, ସବୁ ପ୍ରକାର ରହିବ ମନୋରଞ୍ଜନ।
ହେଲେ ଜ୍ଞାନ ଭାଇ ଡ୍ୟାନ୍ସ ବି କରିବେ କମେଡ଼ି ବ୍ୟତୀତ?
ତାରି ଭିତରେ ଯଦି ପଇଲା ଡିଆଁ ମୋର ତ ବାହାଘରିଆ ଖୁପୁରା ଖୁପୁରି ଡ୍ୟାନ୍ସ, ଦେଖିବା ଯଦି ଲୋକ ଗ୍ରହଣ କଲେ ହେବ। କିନ୍ତୁ ତା ଭିତରେ ମୋ ଭାଇ ଭଉଣୀମାନେ ଅଛନ୍ତି, ସେ ତ କୁଦିଦେବେ।
ଯେତେବେଳେ ଆପଣ କମେଡ଼ିଆନକୁ ନେବେ, ଆପଣ କମେଡ଼ି କରିବେ ନା ଅନ୍ୟାନ୍ୟ?
ନାଇଁ, ମୁଁ ଅଲଗା କମେଡ଼ିଆନ୍ ଆସିବେ ତା ଭିତରେ ଯଦି ସେମିତି ସୁଯୋଗ ମିଳିଲା, କିନ୍ତୁ ମୁଁ କମେଡ଼ି କରିବି ଆଉ ଅଲଗା ନାଚ ଗୀତ ଭଜନ ଏସବୁ ରହିବ।
ମିଷ୍ଟର ଗୁଲୁଆ ପ୍ରସିଦ୍ଧ ୟୁଟ୍ୟୁବର, ପ୍ରସିଦ୍ଧ କମେଡ଼ିଆନ, ତାଙ୍କୁ ସୁଯୋଗ ଦେବେ କି ନାହିଁ ଆପଣ?
ଏ ପ୍ରଭୁ, ମୋ ଭାଇ ତ ମୋତେ କହିବାରୁ ଏ କଥାଟି ହେଇଛି। ଆଉ ମୋ ଭାଇ ଯଦି ସେଇଭଳି ତାକୁ ସୁହାଇଲା, ମୋ ଭାଇ ନିଶ୍ଚିନ୍ତ ଆସିବ, ଅଲଗା କମେଡ଼ିଆନ୍ ବି ଆସିବେ। ଆଉ ଯଦି ଭାଇମାନେ କମେଡ଼ି ଭାଇମାନେ ଚାହିଁଲେ ମୁଁ ଏଇ ମାଧ୍ୟମରେ ଡକେଇବି ତାଙ୍କୁ।
କିନ୍ତୁ ମିଷ୍ଟର ଗୁଲୁ ଅନେକ କମେଡ଼ି କରୁଛନ୍ତି, ଆପଣଙ୍କୁ ସୁଯୋଗ ଦେଉନାହାନ୍ତି ତାଙ୍କୁ?
ନାଇଁ।
ୟୁଟ୍ୟୁବରେ ଆପଣ ଆସୁନାହାନ୍ତି?
ନାଇଁ, ମୁଁ ଏବେ ତ କରିଥିଲି ଏଇ ଗୋଟିଏ ବହି ପୂର୍ବରୁ, ସେଥିରେ ମୁଁ ଥିଲି। ଆଉ ଏଇଟା ଯେଉଁଟା ଥିଲା, ମୋତେ ସେ କହିଥିଲେ, ଜ୍ଞାନ ଭାଇ ଫୋନ୍ କରିଥିଲେ, ମୁଁ ତା ଦେହରେ ସମୟ ନଥିଲା, ମୁଁ ଗୋଟେ ଅଲଗା ଘର କଥାରେ ଟିକେ ଥିଲି। ପୁଣି ଏ ନେକ୍ସଟ ବହିରେ ମୁଁ ତାଙ୍କ ସହିତ ଅଛି, ତାଙ୍କର ମୋର କେବେ ଇଏ ହେବନି ଏଇ ସମୟ।
କ୍ରେଜ୍ ଅଧିକା ଆସିବ ଦର୍ଶକଙ୍କ ମଧ୍ୟରେ।
ଏ ପ୍ରଭୁ, ଶୁଣନ୍ତୁ, ସେମିତି କିଛି ନାହିଁ। ଗୋଟେ କଳା କ୍ଷେତ୍ରରେ ପପୁ ଭାଇ ଆଉ ପ୍ରଜ୍ଞା ରହିଲେ, ଗୁଲୁଆ ରହିଲେ, ଯେତେ ସବୁ ଆମର ହରିଭାଇ ଫରିଭାଇ, ଯେତେ ସବୁ କଳାକାର ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ସେମିତି କିଏ କାହା ଜାଗା ନେଇପାରିବେନି। ଆଉ ଯେଝା ଜାଗାରେ ଯେଝା ଅଛନ୍ତି। ଆଉ ଆମେ କହିପାରିବାନି କିଏ କେଉଁ ଜାଗାରେ ଅଛି, ସେଇଟା ଓଡ଼ିଶାବାସୀ, ମିଡ଼ିଆ ଭାଇମାନେ, ମୋ ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି। ଆଉ ନିଶ୍ଚିନ୍ତ ହିସାବରେ ତାଙ୍କ କ୍ଷେତ୍ରରେ କେଉଁଠି, କିନ୍ତୁ ମୁଁ ନିଜକୁ ନିଜ ଭାବେ ମୁଁ ହେଉଛି ଜିରୋ, ମୋତେ ଆହୁରି କିଛି ସଂଘର୍ଷ କରିବାର ଅଛି।
ଆପଣ କିଛି ଦିନ ପୂର୍ବରୁ କହୁଥିଲେ ଯାତ୍ରାକୁ ଯିବେ।
ହଁ।
ପୁଣି ଯାତ୍ରାକୁ ମନ ନ ବଳାଇ ଗୋଟେ ଡ୍ୟାନ୍ସ ଗ୍ରୁପ।
ନାଇଁ, ଯାତ୍ରା ଯିବାଟି ନାହିଁ, ଯାତ୍ରା ଯିବାକୁ ମୋର ଇଚ୍ଛା ଅଛି, କିନ୍ତୁ ମୁଁ ଯେଉଁ କହୁଛି ଯେ ଗୋଟିଏ ବହି କରିବି ବୋଲି, ସେମାନେ ରାଜି ହେଉନାହାନ୍ତି। କାରଣ ଗୋଟିଏ ବହିଟା ତାଙ୍କ ଅନୁଷ୍ଠାନରେ ଚାଲେନି। କିନ୍ତୁ ମୋ ଦେହଟା ଯିବନି, ମୋ ଦେହ ଖରାପ। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲି, ମୁଁ ଦେଖିଲି ଓହୋ, ଯାତ୍ରା କଲେ ସବୁ ବହିରେ କରିବାକୁ ପଡ଼ିବ, ଆଉ ସିଏ ଗୋଟିଏ ବହିକି ରାଜି ହେଲେନି। ତେଣୁ ଯଦି କେଉଁ ପାର୍ଟି ଯଦି ଚାହିଁବେ ଗୋଟିଏ ବହି କରିବାକୁ, ମୁଁ କରିବି, ସେମିତି କିଛି ଅସୁବିଧା ନାହିଁ।
ଯଦି ବଡ଼ ବଡ଼ ପାର୍ଟିରୁ ଅଫର୍ ଆସେ, ଯେମିତି ଏବେ ସୂର୍ଯ୍ୟ ମନ୍ଦିର ରହୁଛି, କୋଣାର୍କ ରହୁଛି, ତୁଳସୀ ଗଣନାଟ୍ୟ ରହୁଛି, କୋଉ ପାର୍ଟିକୁ ଆପଣ ଚୁଜ୍ କରିବେ ପର୍ଟିକୁଲାର?
କିଛି ସେମିତି ମୋର କୌଣସି A grade, B grade, C grade ନାହିଁ। ମୁଁ ଜାଣିଛି ମୁଁ ଯେଉଁ ପାର୍ଟିରେ ରହିବି, ସେଇ ପାର୍ଟିରେ ଭାଇ ଭଉଣୀମାନେ ଯେତେ ସବୁ ଅଛନ୍ତି କୋଣ ଅନୁକୋଣରେ ମୋତେ ଭଲ ପାଆନ୍ତି ଆଉ ମୋତେ ଦେଖିବା ପାଇଁ ଆସିବେ ଏବଂ ମୁଁ ମୋ କଳା ମାଧ୍ୟମରେ ତାଙ୍କୁ ଟାଣିବି। ଏଇଟା ହେଉଛି ମୋର ଭରସା, ଆଶା ଏବଂ ସେଇଥିପାଇଁ ସେଇ ପ୍ରୟାସଟା ନେଇଥିଲି, କିନ୍ତୁ ସେମାନେ ରାଜି ହେଲେନି ଏବଂ ମୁଁ ସେମିତି ରାଜି ନହେଲେ ମୁଁ ଯାଇପାରିବି ନାହିଁ।
ଏବେ ଆପଣ ମ୍ୟାନେଜର ବିବେକ ବାବୁଙ୍କ ସହିତ ମଧ୍ୟ ଜଣ ମିଶିକି କରିଛନ୍ତି।
ହଁ, ବାଘ, ହଁ। ହଁ।
କେବେ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର?
ମୋର ମୁଁ ଯାହା ସହିତ ମିଶିଛି, ମୋର ଚିରଦିନ ପାଇଁ ସେ ବନ୍ଧୁତ୍ୱ ରଖିଛି। ଏଇଟା ହେଉଛି ମୋର ଗୋଟେ, ମୁଁ କହିପାରେନି କ'ଣ, ମୁଁ ଏଇଟାକୁ ବଜାୟ ରଖେ। ଆଉ ମୋର ଆଜି ପର୍ଯ୍ୟନ୍ତ କାହା ସହିତ ମନମାଳିନ୍ୟ ହେଇନି ଆଉ ମନମାଳିନ୍ୟ କରିବି ନାହିଁ।
କେତେ କ'ଣ ସବୁ ପ୍ରାଇସ୍ ରହିବ ଗୋଟିଏ ଅନୁଷ୍ଠାନକୁ ଆପଣ ଗଲେ?
ଅନୁଷ୍ଠାନ ତାଙ୍କର ଅନୁଷ୍ଠାନରେ ଯାହା ସକ୍ଷମ ସେଇ ଅନୁସାରେ ହେଇପାରିବ, ଆଉ ତାକୁ ଆମେ ନେଗୋସିଏସନ୍ କରି କଥାବାର୍ତ୍ତା ହେଇକରି ଆମେ ସେ ଜାଗାକୁ ଯିବୁ। ସେମିତି କିଛି ଗୋଟେ ଆଖି ଦୃଶ୍ୟା ନେବୁନି ଯେ ତାଙ୍କୁ କଷ୍ଟ ହେବ, ସେ କଥା ହେବ।
ପ୍ରାଇସ୍ ରହିବ?
ହଁ, ନିଶ୍ଚିନ୍ତ ହିସାବରେ ସେ ଯେତିକି ଅଲଗା ଲୋକକୁ ଦେଉଛନ୍ତି ତାଠୁ ଟିକେ କମ୍ ରହିବ ଏବଂ ତାଙ୍କ ହସ ଖୁସିରେ ପ୍ରୋଗ୍ରାମଟି ହେଇପାରିବ ଏବଂ ସେଇ ମାଧ୍ୟମରେ ସେ ନାଲି ଆମକୁ ପାଇବେ। ଏଇଟା ହେଉଛି ଗୋଟେ ପ୍ରୟାସ।
ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ମଧ୍ୟ ରହିବ, ଭାଇ ପ୍ରତିକ୍ରିୟା ରଖୁଥିଲେ।
ହଁ।
ଆମର କ୍ଲାସିକାଲ ଡ୍ୟାନ୍ସ ଗ୍ରୁପ ଅନେକ ଅଛି।
ଅଛି।
ଆଧୁନିକ ଡ୍ୟାନ୍ସ ଗ୍ରୁପ ମଧ୍ୟ ଅନେକ ସାରିଲାଣି।
ଅନେକ ଅଛି, ହଁ।
ଆପଣଙ୍କର ନୂଆ ଡ୍ୟାନ୍ସ ଗ୍ରୁପ ଲୋକେ ନେବେ, କମିଟି ଆପଣଙ୍କୁ ବୁକିଂ
ହଁ, ସେଇଟା ଗୋଟେ ପ୍ରଶ୍ନ। ନିଶ୍ଚିନ୍ତ ହିସାବରେ ମୋର ଆଶା ଅଛି, ଯେହେତୁ ଡ୍ୟାନ୍ସ ସହିତ ନାଲିଆମ୍ବ ରହିବ, ମୋର ଆଶା ମୋ ଡ୍ୟାନ୍ସ ଗ୍ରୁପକୁ ସେମାନେ ନେବେ। ସେଇ ଚିରାଚରିତ ଡ୍ୟାନ୍ସ ଫ୍ୟାନ୍ସ ରହିବ, ଯେମିତି ଆଧୁନିକ ରହିଲା, ଭଜନ ରହିଲା, ଯାହା ବି ହେବ ତା ମଝିରେ। କିନ୍ତୁ ଯେହେତୁ ନାଲିଆମ୍ବ ଅଛି, ମୁଁ ଭାବୁଛି ମୋ ମା ଭଉଣୀମାନେ ଆଉ ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ମୁଁ ଯେଉଁଟା କହିଛି, କମିଟି ଭାଇମାନେ ମୋତେ ଡାକିବେ।
ଆପଣଙ୍କୁ ନାଲି ଆମ୍ବ ନାଲି ଆମ୍ବ ଲୋକ ଚିଡ଼ାଉଥିଲେ, ଆପଣ ନିଜେ ହିଁ ଆପଣଙ୍କ ନାଁକୁ ନାଲି ଆମ୍ବ।
ସେଇଟା ତା ସେମାନଙ୍କର ଆଶୀର୍ବାଦ ଏବଂ ସେମାନେ ସେ ନାଁ ଦେଇଛନ୍ତି, ଆଉ ସେ ନାଁକୁ ମୁଁ ବଜାୟ ରଖିବି ଏବଂ ସମ୍ମାନ ଦେବି। ଆଉ ସମସ୍ତଙ୍କ ପାଖରେ ମୁଁ ଚିରଋଣୀ, ଦର୍ଶକ, ମିଡ଼ିଆ ଭାଇ ଆଉ ମୋର ସହକଳାକାରମାନଙ୍କ ପାଖରେ ମୁଁ ଚିରଋଣୀ ସେ ନାଁ ପାଇଥିବାରୁ।
ସେମିତି କିଛି ପ୍ୟାକେଜର ଆମର ଇଏ ନାହିଁ, ସେମିତି କିଛି ପ୍ୟାକେଜର ଆମର ଇଏ ନାହିଁ। ତ ଜାଗା ଦେଖି ମନେକର ଆମେ ବଲାଙ୍ଗୀର ଯିବା, ବଲାଙ୍ଗୀର ପ୍ୟାକେଜ ଭୁବନେଶ୍ୱର ପ୍ୟାକେଜ ତ ସମାନ ହେଇପାରିବନି, ବାଟ ରଙ୍ଗ ରହୁଛି। ଫିର୍ ବି ଯେଉଁ 12-13 ଜଣ କଳାକାର ଏଥିରେ କାମ କରିବେ, ଭଲ ଭଲ କଳାକାର କାମ କରିବେ, ତାଙ୍କୁ ପେମେଣ୍ଟ ଦେଇ ଯେଉଁ ମାଲିକ ଅଛନ୍ତି ସେ କିଛି ପାଇ। ଏବଂ ଆର ଗୋଟେ ମେନ୍ ନିଷ୍ପତ୍ତି ଅଛି ଜ୍ଞାନ ଭାଇ ଯେଉଁ ନେଇଛନ୍ତି, ଆମର ଏ ମାଧ୍ୟମରୁ ଯାହା ଆସିବ କିଛି ପରସେଣ୍ଟ ଯେମିତି ଦାନ ଧର୍ମ ପ୍ରାୟ କଳାକାର କରନ୍ତି ସେଭଳି ଭାବରେ ପରିସ୍ଥିତି ରହିବ। ସେମିତି କିଛି ପ୍ୟାକେଜ ଆର ନିର୍ଦ୍ଧାରିତ ନାହିଁ, ଗୋଟେ ମିନିମମ୍ ପ୍ୟାକେଜ ରହିବ, କିଛି ନା କିଛି ଗୋଟେ ରହିବ ଯେମିତି କମିଟିକି ସୁଟେବଲ୍ ହେଲା ଭଳିଆ।
କମେଡ଼ିର ଛୁଙ୍କ ରହିବ। କମେଡ଼ି କିଏ କରିବେ, ଜ୍ଞାନ ଭାଇ କରିବେ ନା ଅନ୍ୟାନ୍ୟ କମେଡ଼ିଆନ୍ ମଧ୍ୟ ଆସିବେ?
ଜ୍ଞାନ ଭାଇ ନିଜେ ରହିବେ, ଯେହେତୁ ତାଙ୍କର ନାଲିଆମ୍ବ ଗ୍ରୁପ୍, ସେ ନିଜେ ରହିବେ। ଏବଂ କମିଟି ବନ୍ଧୁମାନେ ଯଦି ଅନ୍ୟ କାହାକୁ ଚାହିଁବେ, ଚଳଚ୍ଚିତ୍ରର ବା ୟୁଟ୍ୟୁବର କାହାକୁ ଚାହିଁବେ, ସେ ବି ତାଙ୍କୁ ବି ପାଇପାରିବେ ଏଇ ମାଧ୍ୟମରେ, ଜ୍ଞାନ ଭାଇ ମାଧ୍ୟମରେ ବା ମୋ ମାଧ୍ୟମରେ।
କ'ଣ କହିବେ, ଯେଉଁ କଳା ସଂସ୍କୃତି ବୁଡ଼ି ଯାଉଛି, ଆପଣଙ୍କ ନାଲି ଆମ୍ବ ଡ୍ୟାନ୍ସ ଗ୍ରୁପ୍ ସେ କଳା ସଂସ୍କୃତିକୁ ଜୀବିତ କରିପାରିବ?
ଦେଖନ୍ତୁ, ଗୋଟେ ଚେଷ୍ଟା ପ୍ରଚେଷ୍ଟା, ଚେଷ୍ଟାର ଜିରୋରୁ ସବୁ ହିରୋ ହୁଏ।
ଚାଲିପାରିବ?
ଚେଷ୍ଟା ପ୍ରଚେଷ୍ଟା ବୁଡ଼ି ଯାଉଛି ତ ଆମେ କହିବାନି, କିଛି ନା କିଛି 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 ଲୋକଙ୍କ ଦ୍ୱାରା ସେମାନେ ସେ ଜିନିଷଟାକୁ ଆଘାତ ଦେଉଛନ୍ତି। ସେଇଥିପାଇଁ ଆମେ ଏବେ ଯାତ୍ରାରେ ବି ଦେଖିପାରୁଥିବେ ଆପଣମାନେ, ଯେଉଁଠି ମାନେ ଉଲଗ୍ନ ଡ୍ୟାନ୍ସ ବି ହେଇଯାଉଛି, ସେଇ ଷ୍ଟେଜ୍ରେ ଭଲ ଭଲ ଭଜନ ଡ୍ୟାନ୍ସ ବି ହେଉଛି। ସେଇ ଷ୍ଟେଜ୍ରେ ସେ ମାଷ୍ଟର କରୁଛନ୍ତି, ସେ ମାଲିକ ଦ୍ୱାରା ହେଉଛି। କିନ୍ତୁ ବର୍ତ୍ତମାନ ଲୋକମାନେ ପୁରୁଣା ଯୁଗକୁ ଫେରିଲେଣି। ଆଲବମ୍ ନଥିଲା, ନଥିଲା ମାନେ କ'ଣ, ମଝିରେ ନଥିଲା, ଉଠି ଯାଇଥିଲା। ଏବେ ଆଲବମ୍ ପୁରା ଆଇଲାଣି, ମାନେ ଆଲବମ୍ ହିଁ ଚାଲିଛି ବର୍ତ୍ତମାନ, ଟ୍ରେଣ୍ଡ କରୁଛି। ସେମିତି ଦେଖିବେ ଲୋକ, ଭଜନ ବି ଦେଖିବେ, କ୍ଲାସିକାଲ ଦେଖିବେ। ସେଇଭଳି ଭାବରେ ଯଦି ହେବ ଲୋକ ଦେଖିବେ। ଯେମିତିକି ମୋର ସୂର୍ଯ୍ୟମନ୍ଦିର ଡ୍ୟାନ୍ସ ଗ୍ରୁପ୍ ଅଛି।
ଅନେକ ଭଜନ ଅନୁଷ୍ଠାନ ଗଢ଼ି ଉଠିଛି, ଅନେକ ଆଧୁନିକ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ଅଛି। ତେବେ ଆପଣଙ୍କୁ ଗୋଟେ ନୂଆ ଡ୍ୟାନ୍ସ ଗ୍ରୁପ୍ ଲୋକମାନେ କେମିତି ଜାଣିବେ, ଲୋକମାନେ କେମିତି ଆସି ଆପଣଙ୍କୁ ନେବେ?
ଦେଖନ୍ତୁ, ଆପଣଙ୍କ କଥା ବହୁତ ଗୋଟେ ଗ୍ରହଣଯୋଗ୍ୟ କଥା। କେମିତି ଜାଣିବେ, ସେଇଥିପାଇଁ ଆମ ମିଡ଼ିଆ ଭାଇମାନେ ଅଛି। ଯେମିତିକି ଆପଣମାନେ ହେଉଛନ୍ତି ଆମର ପଥର ପଥିକ। ଗୋଟେ ନୂଆ ଗ୍ରୁପ୍ ହେଇଛି, ପ୍ରତ୍ୟେକ ଓଡ଼ିଶାବାସୀ ଦର୍ଶକ ବନ୍ଧୁମାନଙ୍କୁ ଯେଉଁ ପହଞ୍ଚିବ, ଆପଣଙ୍କ ମାଧ୍ୟମରେ ପହଞ୍ଚିବ। ଏବଂ ଲୋକମାନେ କିଛି କମିଟି ବନ୍ଧୁମାନେ ମୋତେ ଚିହ୍ନିଛନ୍ତି, କାରଣ ଏ ପୂର୍ବରୁ ମୋ ନିଜସ୍ୱ ସୂର୍ଯ୍ୟ ନାମକ କେନ୍ଦ୍ରାପଡ଼ା ଡ୍ୟାନ୍ସ ଗ୍ରୁପ୍ ଅଛି, ଚାଲିଥିଲା ମଧ୍ୟ। ମୋତେ ପ୍ରାୟ କମିଟି ଚିହ୍ନିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ଦର୍ଶକ ବନ୍ଧୁମାନେ ଜାଣିବେ, କମିଟି ଭାଇମାନେ ଜାଣିକି କଲ୍ କରିବେ ଆମକୁ। ଆମେ ସେଥିରେ ତାଙ୍କର ପ୍ରତ୍ୟେକ ଅନୁଷ୍ଠାନରେ ପୂଜା ପର୍ବାଣୀ ହେଉ, ମ୍ୟାରେଜ୍ ରିସେପସନ୍ ହେଉ, ବର୍ଥଡେ ହେଉ, ଯେକୌଣସି ଅନୁଷ୍ଠାନ ତାଙ୍କୁ ପ୍ରୋଗ୍ରାମ୍ ଆମେ ଯୋଗାଇ ଦେବୁ।
ଆପଣଙ୍କୁ କ'ଣ ଦେଖିବାକୁ ମିଳିବ ସେ ଭୂମିକାରେ?
ମୁଁ ମ୍ୟାନେଜର ଭାବରେ ଏଥିରେ କର୍ମ ତୁଲାଉଛି, ମ୍ୟାନେଜର ଭାବରେ ଏଥିରେ ତାକୁ ଚଳେଇବି।
ଆପଣ କରିବେନି ଷ୍ଟେଜ୍ରେ ଡ୍ୟାନ୍ସ?
ନାଇଁ, ଷ୍ଟେଜ୍ ମୁଁ ଜଣେ ଡ୍ୟାନ୍ସ ମାଷ୍ଟର। ପୂର୍ବତଃ ଯାତ୍ରା ପାର୍ଟିରେ ଡ୍ୟାନ୍ସର ଥିଲି, ଯାତ୍ରା ପାର୍ଟିରେ ଆକ୍ଟର ହେଲି, ତାପରେ ଯାତ୍ରା ଜଗତ ଛାଡ଼ି ଡ୍ୟାନ୍ସ ଗ୍ରୁପ୍ ନିଜର କରିଥିଲି, କଲି, ତା ଦେହରେ ସକ୍ସେସ୍ ପାଇଲି। ତାପରେ ସେ ସକ୍ସେସ୍ ପାଇଲା ପରେ ମୋ ଭାଇକୁ ଏଥିରେ ସାମିଲ କଲି, ଜ୍ଞାନ ଭାଇକୁ। ନାଲି ଆମ ଡ୍ୟାନ୍ସ ଗ୍ରୁପ୍ ତାଙ୍କର, ସୂର୍ଯ୍ୟମନ୍ଦିର ଡ୍ୟାନ୍ସ ଗ୍ରୁପ୍ ମୋର। ମୋ ସୂର୍ଯ୍ୟମନ୍ଦିର ଡ୍ୟାନ୍ସ ଗ୍ରୁପ୍ ବର୍ତ୍ତମାନ ରନିଂ ଉପରେ ଚାଲିଛି, ଆପଣମାନଙ୍କ ଦର୍ଶକମାନଙ୍କ ଆଶୀର୍ବାଦରୁ ସେ ଗୋଟେ ପ୍ରକାର ଚାଲିଛି। ଏବଂ ନାଲିଆମ୍ବ ଡ୍ୟାନ୍ସ ଗ୍ରୁପଟା ଭାଇ ପାଇଁ କରାହେଲା, କାରଣ ଶୁଣନ୍ତୁ, କଳାକାର ଜଣେ, ଇଏ ଜଣେ ଏମିତି କଳାକାର, ବହୁତ ପୁରୁଣା କଳାକାର, ତାଙ୍କ ସହିତ ବହୁତ କଳାକାର ଆଗକୁ ଆଗେଇ ଗଲେଣି। ସେ ଟିକେ ସମସ୍ତଙ୍କୁ ଭଲ ପାଇକି ସେଇ ଜାଗାରେ ଅଛନ୍ତି। ତ ପରିବାର ସମସ୍ତଙ୍କର ଅଛି, ସେ ଗୋଟେ ନିଜର ସଂସ୍ଥା କଲେ ଚଳିବେ, ନିଜେ ଚଳିବେ, ଆଉ କିଛି 10 ଜଣଙ୍କୁ ଚଳେଇବେ। କିନ୍ତୁ ଯେହେତୁ ଏ ଲାଇନ୍ରେ ମୋତେ ଟିକେ ଜଣା, ସେଥିପାଇଁ ଭାଇଙ୍କୁ ମୁଁ ହେଲ୍ପ କରିବି ପ୍ରୋଗ୍ରାମ ବାବଦକୁ ନେଇକି, କମିଟି ବାବଦକୁ ନେଇକି, ପିଲାମାନଙ୍କ ବାବଦକୁ ନେଇକି। ସେଇଥିପାଇଁ ମୁଁ ମ୍ୟାନେଜର ଭାବରେ ଏଠି।
ମନାନ୍ତର ମତାନ୍ତର ଆସିବ ନାହିଁ? କାରଣ ଯେତେବେଳେ ଦୁଇ ଜଣ ଆଟାଚ୍ ହେଇ କରୁଛନ୍ତି, ଅନେକ ସମୟରେ ଏମିତି ବାଧାବିଘ୍ନ ଆସେ। ସେ ପରିସ୍ଥିତିରେ ଯଦି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ହୁଏ, କ'ଣ କରିବେ?
ଦେଖନ୍ତୁ, ଏଇଟା ହେଉଛି ସମୟର କଥା। ଆଜିକାଲି ବାପା ପୁଅର ବି ଝଗଡ଼ା ହେଉଛି, ଭାଇ ଭାଇର ବି ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ବି ହେଉଛି। ଏଥିରେ ବି କିଛି ନ ହେବାର କଥା ନାହିଁ। ହୁଏତ ହେଇପାରେ, ଭଗବାନଙ୍କୁ ଆଶା କରେ କେବେ ବି ନ ହଉ। ସେ ଜିନିଷ ତ ଆଗକୁ ରହିଛି, କିନ୍ତୁ ଆମେ ସବୁବେଳେ ଚାହିଁବୁ ସବୁ ଜିନିଷକୁ କ୍ଲିୟର କଟ୍ ରଖିବା ପାଇଁ, କେବେ ଆମ ଭିତରେ ମନାନ୍ତର ନ ହଉ ବୋଲି ଭଗବାନଙ୍କ ପାଖରେ ଏଇଟା ଆମର ପ୍ରାର୍ଥନା ରହିବ। ଧନ୍ୟବାଦ।